ଭଦ୍ରେଶ୍ୱର ଥାନା ତରଫରୁ ଏକ୍ ପେଡ୍ ମା କେ ନାମ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ଏକ୍ ପେଡ୍ ମା କେ ନାମ ରାଜ୍ୟସ୍ତରୀୟ ବୃକ୍ଷରୋପଣ ଅଭିଯାନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ 75 ଲକ୍ଷ ବୃକ୍ଷରୋପଣର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂଙ୍କ ନେତୃତ୍ୱରେ ହଳଦିଆ ପଞ୍ଚାୟତର ଇଟା ମୁଣ୍ଡୁଳିଠାରେ 8 ନମ୍ବର କେନାଲବନ୍ଧ ପାର୍ଶ୍ୱ ଓ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ଏବଂ ଉପ୍ରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଆମେ ବଞ୍ଚିବା ଅସମ୍ଭବ। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ଏକାନ୍ତ ଅପରିହାର୍ଯ୍ୟ ବୋଲି ଆଇଆଇସି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ASI Shyamsundar Sahu, ASI Dukhishyam Sahu, SI Anil Kumar Nayak, home guard Debasmita Samal, Manas Ranjan Swain, driver Shashikant Jena, Aryajyoti Mallick ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ହେମନ୍ତ କୁମାର ପ୍ରଧାନ, ଚୌଧୁରୀ ଓମ୍ ପ୍ରକାଶ ଦାସ, ପ୍ରଦୀପ୍ତ ସାହୁ, ରସାନନ୍ଦ ସାହୁ, କମଳାକାନ୍ତ ସାହୁ, ତାରାକାନ୍ତ ମହାପାତ୍ର, ମହେନ୍ଦ୍ର ସାହୁ, ବିଚିତ୍ରାନନ୍ଦ ମିଶ୍ର, ସାମ୍ବାଦିକ ବିଜୟ କୁଅଁର ପ୍ରମୁଖ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।